ଖଚାଖଚ ଭିଡ଼, ମାହୋଲ ସରଗରମ। ଜଗା ମାୟାରେ ସବୁ ବାୟା, କିନ୍ତୁ ପୋଲିସ କିଛି ଅଲଗା ମାୟାରେ ବାୟା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ, ଭିଡ଼ର ଫାଇଦା ଉଠାଇବା ତ ୟାଙ୍କଠୁ ଶିଖିବ। ଭିଡ଼ ନିୟନ୍ତ୍ରଣ କ'ଣ କରିବେ, ନିଜ କାମରେ ବ୍ୟସ୍ତ। ଏମିତି କାମ ଯାହା କହିବା ବି ସମ୍ଭବପର ନୁହେଁ। ଏମାନେ ହେଲେ ରକ୍ଷକ, ଏମାନଙ୍କ କାମ ରକ୍ଷା କରିବା, କିନ୍ତୁ ପୋଲିସ ବାବୁ ନିଜ ମନର ସଉକ ପୂରା କରିବାରେ ବ୍ୟସ୍ତ। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଛନ୍ତି, ହେଲେ ଏଠି ବାବୁଙ୍କ କାରନାମା ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ ଯୋଜନାକୁ ସଫଳ କରିବାକୁ ବାବୁ ଆମର କେତେ କଷ୍ଟ କରୁଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଇଏ ଭିଜୁଆଲ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଏ ଦୃଶ୍ୟ ଏବେ ପୁରୀ ଏସିପିଙ୍କ ପାଖରେ ପହଞ୍ଚିଲାଣି ତ? ଯଦି ପହଞ୍ଚିଲାଣି, ତେବେ କାର୍ଯ୍ୟାନୁଷ୍ଠାନ ଘରେ ସଂଖ୍ୟା କେତେ, 01 ନା 100%? ଯଦି କାର୍ଯ୍ୟାନୁଷ୍ଠାନ ହୋଇନି, ତେବେ କାର୍ଯ୍ୟାନୁଷ୍ଠାନ କେବେ ହେବ? ଆମେ ଖବର ସେବେ ଯାଏଁ ଦେଖାଇବୁ ଯେବେ ଯାଏଁ ଇଏ କରିକର୍ମା ବାବୁଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆମେ ଏଭଳି ଏଥିପାଇଁ କହୁଛୁ କାହିଁକିନା ଏ ହେଉଛି ସେହି ସ୍ଥାନ ଯେଉଁଠିକି ଲକ୍ଷ ଲକ୍ଷ ଲୋକ ପବିତ୍ର ମନ ନେଇ ଆସନ୍ତି। ଏ ହେଉଛି ସେହି ମାହୋଲ ଯେଉଁଠି ତିନି ଠାକୁରଙ୍କ ବାହୁଡ଼ା ଯାତ୍ରା ଚାଲିଛି। ଆଉ ଏଭଳି ପବିତ୍ର ସ୍ଥାନରେ ଏଭଳି ଅପବିତ୍ର କାମ କାରନାମା କେତେ ଦୂର ଠିକ୍? ଖାଲି ଏହି ସ୍ଥାନ ନୁହେଁ, ଏ ବାବୁ ଅନେକ ସ୍ଥାନରେ ଡ୍ୟୁଟି କରୁଥିବେ, ଆଉ ଏଭଳି କାଣ୍ଡ ଭିଆଇ ନଥିବେ ବୋଲି କିଛି ମାନେ ନାହିଁ। ଶ୍ରୀକ୍ଷେତ୍ର ଭଳି ସ୍ଥାନରେ ଜଣେ ମହିଳାଙ୍କୁ ଏଭଳି ଅସଦାଚରଣ, ନିଜର କିଛି କ୍ଷଣର ଖୁସି ପାଇଁ ଜଣେ ରକ୍ଷକ ଯେ ଏତେ ତଳକୁ ଖସି ପାରୁଛି, ଏହା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଏବେ ଆପଣ ଚିନ୍ତା କରନ୍ତୁ, ଏଭଳି ପୋଲିସ ବାବୁଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର।